ମାରାଙ୍ଗ ବୂରୁ ପର୍ବ ପାଳିତ ହୋଇଯାଇଛି। ଦୀର୍ଘ 4 ଦିନ ଧରି କେନ୍ଦ୍ରାପଡ଼ା ସହରର 21 ନମ୍ବର ୱାର୍ଡ଼ର କଜଳା ଗ୍ରାମରେ ବସବାସ କରୁଥିବା ଆଦିବାସୀମାନଙ୍କର ପର୍ବ ମାରାଙ୍ଗ ବୂରୁ ପୂଜା ଓ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 10 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏହି 4 ଦିନର ମହୋତ୍ସବର ଶେଷ ଦିବସ ବା ଶେଷ ସନ୍ଧ୍ୟାରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ଅଶୋକ ଚନ୍ଦ୍ର ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଭାବେ 21 ନମ୍ବର ୱାର୍ଡ଼ର କାଉନସିଲର ପ୍ରଭାଶିଷ ପଣ୍ଡା ସନାନନା। ଏହି ଶେଷ ସନ୍ଧ୍ୟାରେ ଦୁଇ ଜଣ ଅତିଥି ଆଦିବାସୀମାନଙ୍କ ଭାଇ ଭଉଣୀମାନଙ୍କର ଉତ୍ସବରେ ଯୋଗଦେଇ ସେମାନଙ୍କ ପୂଜା ଓ ମାରାଙ୍ଗ ବୂରୁ କଥା କହିଥିଲେ, ଉତ୍ସାହିତ କରିଥିଲେ। ଉପସ୍ଥିତ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏହି ଅତିଥିମାନେ ଉତ୍ସାହିତ କରିଥିଲେ। ଏହି 4 ଦିନିଆ ମହୋତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିଲେ ଆଦିବାସୀ ଭାଇ ଭଉଣୀମାନେ ଏବଂ ସେମାନଙ୍କର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଶେଷ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା କଳାକାରମାନଙ୍କୁ ପୁରସ୍କାର କପ୍ ପ୍ରଦାନ କରାଯାଇଥିଲା। ପ୍ରଥମ ସ୍ଥାନ ବାରିମୂଳ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ ଧାନମଣ୍ଡଳ। ସେହିପରି କୁନି କୁନି ପିଲାମାନଙ୍କୁ ଓ ଅନ୍ୟମାନଙ୍କୁ ମଧ୍ୟ ପୁରସ୍କାର କପ୍ ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଏହି କପ୍ ପ୍ରଦାନ କରାଯାଇଥିଲା ଏବଂ ସଭା ଶେଷରେ ଶ୍ରମିକ ନେତା ଶ୍ରୀଯୁକ୍ତ ତ୍ରିପାଠୀ ଏବଂ କାଉନସିଲର ଶ୍ରୀଯୁକ୍ତ ପଣ୍ଡା ସେମାନେ ମଞ୍ଚ ତଳକୁ ଆସି ପଡ଼ିଆରେ ଆଦିବାସୀ ଭାଇ ଭଉଣୀମାନଙ୍କ ସହ ପାରମ୍ପରିକ ନୃତ୍ୟ ପ୍ରଦର୍ଶନରେ ଭାଗ ନେଇ ପାରମ୍ପରିକ ନୃତ୍ୟ କରିଥିଲେ। ସୁନ୍ଦର ନୃତ୍ୟକୁ ଉପସ୍ଥିତ ଦର୍ଶକମାନେ ମଜା ନେଇ ଉପଭୋଗ କରିଥିଲେ ଏବଂ କରତାଳି ଦେଇ ଉତ୍ସାହିତ କରିଥିଲେ।
ଏ ଯୋଉ ମାରାଙ୍ଗ ବୂରୁ ପୂଜା, ମୁଁ ଦ୍ୱିତୀୟ ବାର ଆସିଛି। ପ୍ରଥମ ବାର ଆସିଥିଲି, ସେତେବେଳେ ଆମର ଏଠି ବିଧାୟିକା ଥିଲେ ସିପ୍ରା ମଲ୍ଲିକ। ତାଙ୍କ ସହିତ ମୁଁ ସମ୍ମାନୀୟ ଅତିଥି ହିସାବରେ ଆପଣମାନେ ଆମକୁ ଆଣିଥିଲେ। ମୁଁ କିଛି ନୁହଁ, ମୁଁ ହେଉଛି ଆପଣମାନଙ୍କର ଭାଇ। ଏଇ ଯୋଉ ଭଉଣୀ ମୋ ପାଖରେ ଯେ ବସିଛି, ବାୟାନ ନାନୀ, ମୁଁ ତାକୁ ବାୟାନ ନାନୀ ଡାକେ, ସେ ବାହାରି ଟୁଡୁ, ସେ ପୂର୍ବତନ 21 ନମ୍ବର ୱାର୍ଡର କାଉନସିଲର ଥିଲା ଏବଂ ସେ ମୋତେ ରାକ୍ଷୀ ବାନ୍ଧେ। ଆପଣମାନେ ଜାଣିଥିବେ ନ ଜାଣିଥିବେ, ସେ ମୋର ଭଉଣୀ। ଏବଂ ଏଇ ଯୋଉ କଜଳା ବସ୍ତିରେ ଆଦିବାସୀ ଭାଇ ଭଉଣୀ ତାକୁ ବିତାଡ଼ିତ କରିଦିଆଯାଉଥିଲା କାମରୁ, ସେ କାମ ଏଠି ବନ୍ଦ ହେଇଛି। ଏଇ ଯୋଉ ମୋର ପରିଚୟ ତମମାନେ ଦେଲ ଯେ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ମୁଁ ହେଉଛି ରାଜ୍ୟ ସାଧାରଣ ସମ୍ପାଦକ। ତେଣୁ ଭାଇ, ହେ ଭଉଣୀ, ମୁଁ ତୁମ ସାଙ୍ଗରେ ଅଛି, ଏତିକି ମୁଁ ଆଦା କରୁଛି, ଏତିକି ମୁଁ କସମ ଖାଉଛି ଯେ ତୁମ ସହିତ ଅଛି, ରହିବି, ରହିଥିଲି, ଆଗାମୀ ଦିନରେ ମଧ୍ୟ ମୁଁ ରହିବି। ତେଣୁ ମତେ ଭାଷଣ ବାଜି ଆସେ ନା, ମୁଁ ପ୍ରକୃତିର କଥାବାର୍ତ୍ତା କରେ। ମତେ କୌଣସି ଭାଷଣ କରି ଆସେ ନା, ନା କୌଣସି ଆପଣମାନଙ୍କୁ କହିକି ତାଳି ମାରିଲେ ମୁଁ ଆନନ୍ଦିତ ହେବାର ନାହିଁ। ମୁଁ ଆନନ୍ଦିତ ହେବି ଯୋଉଦିନ ତୁମେ ଭାବିବ ଯେ ଅଶୋକ ଭାଇନା, ସେ ହେଉଛି ମୋ ଭାଇ। ଭାଇ, ଆପଣମାନଙ୍କ ଗହଣରେ ମୋର ଯୋଉ ଗୌରବାନ୍ୱିତ ମୁଁ ହେଉଛି, ତାକୁ ମୋ ଭାଷା ନାହିଁ ମୁଁ ତମକୁ ବର୍ଣ୍ଣନା କରି କହିବି ମତେ କେମିତିଆ ଲାଗୁଛି। ଯୋଉ ଯିଏ ମିଠା ଖାଇବ ତାକୁ ମିଠା କେମିତିଆ ଜଣା ପଡ଼ିବ। ଯିଏ
ଯାହାଫଳରେ ଆମର ଯୋଉ ବାହାର ବନ୍ଧୁ ଆସିଛନ୍ତି।
ମୁଁ ଏବେ ଆମ ମାରାଙ୍ଗ ବୂରୁ କ୍ଲବର ମା ମାନଙ୍କୁ ଅନୁରୋଧ କରୁଛି ଯେ ଆମର ଯୋଉ ଗେଷ୍ଟ ଆସନ୍ତି, ତ ତାଙ୍କୁ ଟିକେ ନଚାଅ। ଆମ ST dance କେମିତି ହେଇଛି ସେଠି ଟିକେ ଏନ୍ଜୟ କରିବେ।
ମୁଁ ଯୋଉ ଅନୁଭବ ବର୍ତ୍ତମାନ କରୁଛି ଯେ ତମେ କଣ, ମୁଁ ତ କିଛି ନୁହଁ। ମୁଁ ତ ତମେ ମୂଳ ଲାଗୁଛ ଦୁନିଆର, ମୁଁ ମୂଳ ଲାଗୁଛି ତମର। ମୁଁ କିଛି ନୁହଁ, ଫେର ବି ମତେ ତୁମେ ଯୋଉ କମ୍ୟୁନିଟି ଭିତରେ ପାଇନି, ମୁଁ ପାଇବାର ଆଶା ମଧ୍ୟ କରିନି। ଏ ମିଳେ ତୁମେ ହେଉଛ ସୁଦାମା, ଆମେ ଆଜି ହେଲୁ କୃଷ୍ଣ।
ଆସ ଆସ, ସମସ୍ତେ ଆଗକୁ ଆସ। ସନା ବାବୁ, ଆଗକୁ ଆଗକୁ ଆସ, ଆଗକୁ ଆସ।
ଏଠି ମୋ ସାଙ୍ଗରେ ଅଛନ୍ତି ଜନପ୍ରତିନିଧି। ମାନେ ଜନପ୍ରତିନିଧି କହିଲେ ଯଦି ବୁଝିବ କାହାକୁ, ତାହେଲେ ବୁଝିବାକୁ ହେଲେ ଯିଏ ତମ ସହିତ ଅଛି, ଯିଏ ତମ ସହିତ ରହିବ, ଯିଏ ତମ ସହିତ ଥିଲା, ସିଏ ହଉଛି ଜନପ୍ରତିନିଧି। ତାକୁ ଆପଣ ପ୍ରଧାନମନ୍ତ୍ରୀଙ୍କ ଫିଗର ଦେଖିବେ, ଚିତ୍ର ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଦେଖିବେ।
ମାନେ ମୁଁ ଯୋଉ ବାହାର ପିଲାମାନେ ଆସିକି ଆମକୁ ସାହାଯ୍ୟ କଲେ, ଆମକୁ ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ତରଫରୁ, ମହାପ୍ରଭୁ ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କୁ ସମ୍ମାନ ସହିତ ଟିକେ ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ।